ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ବ୍ରେଡ୍ ଉପମା ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ 4ଟି ମଇଦା ବ୍ରେଡ୍ ନେଇଛି, ତାକୁ ଏହିପରି ସାଇଜରେ କାଟିକି ରଖିଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଏହିପରି, ଗୋଟେ ଟମାଟୋକୁ କାଟିକି ନେଇଛି, ଅଳ୍ପ କଟା ଧନିଆ ପତ୍ର, 2ଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ସାମ୍ବର ମସଲା ଅଧ ଚାମଚ, ତେଲ ଅଧ ଚାମଚ, ଲେମ୍ବୁ ରସ ଅଧ ଚାମଚ, ସୋରିଷ ଅଧ ଚାମଚ, କିଛି ଭୃସଙ୍ଗ ପତ୍ର। ପ୍ରଥମେ ଆମେ କଡ଼େଇ ଗରମ କରିବା, ଏଥିରେ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ସୋରିଷ ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଯେକୌଣସି ତେଲ ନେଇପାରିବେ। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ପକାଇବା ଓ ଏହାକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ଆପଣମାନେ ଏହିପରି ଛୋଟ ଛୋଟ କରି କାଟିବେ। ଏବେ ଆମେ ଏହାକୁ କିଛି ସମୟ ଭାଜି ନେବା। ପିଆଜକୁ ଆମେ ପୁରା କୁକ୍ କରିବାନି, 50% ହିଁ କୁକ୍ କରିବା। ପିଆଜ ଭାଜି ହେବା ଭିତରେ ଆମେ ଏହିପରି ଗୋଟେ ବଡ଼ ଜାଗା ନେବା, ଏଥିରେ ବ୍ରେଡ଼୍ ଦେବା। ଆପଣମାନେ ଚାହିଁଲେ ଏ ଜାଗାରେ ଅଟାର ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ସାମ୍ବର ମସଲା ପକାଇବା। ଲୁଣ ପକାଇବା ସ୍ୱାଦ ଅନୁସାରେ ଓ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବ୍ରେଡ଼୍ ଉପମା ସବୁ ଭେଜିଟେବୁଲକୁ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ଏ ବ୍ରେଡ଼୍ ଉପମା ମୁଁ ଟିକେ ଅଲଗା ଷ୍ଟାଇଲରେ କରୁଛି। ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ପାଣି ଦେବା, ଏହି ଗୁଣ୍ଡ ମସଲା ଭଲ ଭାବରେ ବ୍ରେଡ଼୍ ସହିତ ଲାଗିକି ରହିବା ପାଇଁ। ଏହିପରି ସାମ୍ବର ମସଲା ଦେଇକି ଆପଣମାନେ ବ୍ରେଡ଼୍ ଉପମା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏପଟେ ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ପିଆଜକୁ ଆମେ ଏତିକି ହିଁ ଭାଜିବା। ଏବେ ଆମେ ଏଥିରେ ଟମାଟୋ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ଟିକେ ସଫ୍ଟ ହୋଇଯିବ। ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଆମର କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ମିଶାଇକି ରଖିଥିବା ବ୍ରେଡ଼କୁ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ 2 ମିନିଟ୍ ହାଇ ଫ୍ଲେମ୍ରେ ଏହାକୁ ଆମେ ଭାଜିବା ଭଲ ଭାବରେ। ଏହାକୁ ହାଲକା ହାତରେ ମିଶାଇବେ, ନହେଲେ ବ୍ରେଡ଼୍ ସବୁ ଭାଙ୍ଗିଯିବ। ଦେଖନ୍ତୁ, ବ୍ରେଡ଼୍ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଲେମ୍ବୁ ରସ ପକାଇବା ଚଟପଟା ଫ୍ଲେଭର ପାଇଁ। ଆପଣମାନେ ଚାହିଁଲେ ଚାଟ୍ ମସଲା ପାଉଡ଼ର ମଧ୍ୟ ପକାଇ ପାରିବେ। କଟା ଧନିଆ ପତ୍ର ଓ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେମିତି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟେଷ୍ଟି ଗରମା ଗରମ ବ୍ରେଡ଼୍ ଉପମା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହିପରି ବ୍ରେଡ଼୍ ଉପମା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।